ଓମ୍ ଶାନ୍ତି। 20/12/2018। ମହାବାକ୍ୟ, ଅମୃତ ସନ୍ତାନଗଣ, ଅନେକ ପ୍ରଶ୍ନର ଦ୍ୱନ୍ଦ୍ୱରେ ନ ପଡ଼ି ମନ୍ମନାଭବ ସ୍ଥିତିରେ ରୁହ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ, ନିଜେ ପବିତ୍ର ହୁଅ ଏବଂ ଅନ୍ୟକୁ ମଧ୍ୟ ପବିତ୍ର କରାଅ। ପ୍ରଶ୍ନ, ଶିବ ବାବା ତୁମମାନଙ୍କ ଦ୍ୱାରା ନିଜର ପୂଜା କରାଇପାରିବେ ନାହିଁ କାହିଁକି? ଉତ୍ତର, ବାବା କହୁଛନ୍ତି, ମୁଁ ତୁମମାନଙ୍କର ଅତ୍ୟନ୍ତ ଆଜ୍ଞାକାରୀ ସେବକ। ତୁମେ ପିଲାମାନେ ମୋର ମାଲିକ। ମୁଁ ତ ତୁମମାନଙ୍କୁ ନମସ୍କାର କରୁଛି। ଯେହେତୁ ବାବା ନିରହଙ୍କାରୀ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ବାବାଙ୍କ ଭଳି ହେବାକୁ ପଡ଼ିବ। ତେବେ ମୁଁ ତୁମମାନଙ୍କ ଦ୍ୱାରା ନିଜର ପୂଜା କିପରି କରାଇବି? ମୋର ତ ପାଦ ମଧ୍ୟ ନାହିଁ ଯାହାକୁ ତୁମେ ଧୋଇବ। ତୁମକୁ ତ ଈଶ୍ୱରୀୟ ସେବାଧାରୀ ହୋଇ ସାରା ବିଶ୍ୱର ସେବା କରିବାକୁ ହେବ। ଓମ୍ ଶାନ୍ତି। ନିରାକାର ଶିବ ଶିବ ଭଗବାନ ଉବାଚ। ଶିବ ବାବା ତ ନିରାକାର ଅଟନ୍ତି ଏବଂ ଯେଉଁମାନେ ଆତ୍ମାମାନେ ଶିବ ବାବା ବୋଲି ସମ୍ବୋଧନ କରୁଛନ୍ତି, ସେମାନେ ମଧ୍ୟ ନିରାକାର ଅଟନ୍ତି। ନିରାକାରୀ ଦୁନିଆର ନିବାସୀ ଅଟନ୍ତି। ଏଠାରେ ଅଭିନୟ କରିବା ପାଇଁ ସାକାର ଶରୀର ଧାରଣ କରିଛନ୍ତି। ତେବେ ଆମ ସମସ୍ତଙ୍କର ତ ପାଦ ଅଛି, କୃଷ୍ଣଙ୍କର ମଧ୍ୟ ପାଦ ଅଛି। ତାଙ୍କର ପାଦ ପୂଜା କରାଯାଇ ନଥାଏ ନା? କିନ୍ତୁ ଶିବ ବାବା କହୁଛନ୍ତି, ମୁଁ ତ ତୁମମାନଙ୍କର ଆଜ୍ଞାକାରୀ, ମୋର ତ ପାଦ ନାହିଁ ଯାହାକି ତୁମକୁ ପାଦ ଧୁଆଇବି ବା ପୂଜା କରାଇବି। ସନ୍ନ୍ୟାସୀମାନେ ନିଜର ପାଦ ଧୁଆଇଥାନ୍ତି ନା? ଗୃହସ୍ଥୀମାନେ ଯାଇ ତାଙ୍କର ପାଦ ଧୋଇଥାନ୍ତି। ତେବେ ପାଦ ତ ମନୁଷ୍ୟମାନଙ୍କର ହିଁ ଅଛି, ଶିବ ବାବାଙ୍କର ତ ପାଦ ହିଁ ନାହିଁ ଯାହାକି ତୁମକୁ ତାଙ୍କର ପାଦ ପୂଜା କରିବାକୁ ପଡ଼ିବ। ଏସବୁ ହେଲା ପୂଜାର ସାମଗ୍ରୀ। ବାବା କହୁଛନ୍ତି, ମୁଁ ତ ଜ୍ଞାନର ସାଗର ଅଟେ, ମୁଁ ନିଜର ପିଲାମାନଙ୍କ ଦ୍ୱାରା କିପରି ପାଦ ଧୁଆଇବି? ବାବା ତ ବନ୍ଦେ ମାତରମ୍ କହୁଛନ୍ତି, ତେବେ ମାତାମାନେ ପୁଣି କ'ଣ କରିବେ? ହଁ, ଛିଡ଼ା ହୋଇ କହିବେ ଶିବ ବାବା ନମସ୍ତେ। ଯେପରି ସଲାମ ମାଲିକମ ଅର୍ଥାତ୍ ମାଲିକଙ୍କୁ ନମସ୍କାର କରିଥାନ୍ତି ନା? ଏଠାରେ ତ ବାବାଙ୍କୁ ପ୍ରଥମେ ନମସ୍କାର କରିବାକୁ ପଡ଼ିବ। ତୁମେମାନେ ଜାଣିଛନ୍ତି ଯେ ପିଲାମାନଙ୍କୁ ମାୟା ବହୁତ ହଇରାଣ କରୁଛି। ଏହାକୁ ବହୁତ କଷ୍ଟଦାୟୀ ଅଭିନୟ କୁହାଯିବ। ବର୍ତ୍ତମାନ ଆହୁରି ଅଧିକ ଦୁଃଖ ଆସିବାର ଅଛି। ଏସବୁ ହେଲା ବେହଦର କଥା। ସେଥିପାଇଁ ତ ବେହଦର ବାବା ଆସୁଛନ୍ତି। ବାବା କହୁଛନ୍ତି, ମୁଁ ହିଁ ଏକମାତ୍ର ଦାତା ଅଟେ, ଅନ୍ୟ କାହାକୁ ବି ଦାତା କୁହାଯାଇପାରିବ ନାହିଁ। ବାବାଙ୍କୁ ତ ସମସ୍ତେ ମାଗୁଛନ୍ତି, ସାଧୁମାନେ ମଧ୍ୟ ମୁକ୍ତି ମାଗୁଛନ୍ତି। ଭାରତରେ ଗୃହସ୍ଥୀମାନେ ଭଗବାନଙ୍କ ଠାରୁ ଜୀବନ ମୁକ୍ତି ମାଗୁଛନ୍ତି। ତେଣୁ ଦାତା ତ ଜଣେ ହେଲେ ନା। ଗାୟନ ମଧ୍ୟ ରହିଛି, ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ଯେହେତୁ ସାଧୁମାନେ ନିଜେ ସାଧନା କରୁଛନ୍ତି, ତେବେ ଅନ୍ୟମାନଙ୍କୁ ପୁଣି ଗତି ସଦ୍ଗତି କିପରି ଦେଇପାରିବେ? ବାବା ଥରେ ମାତ୍ର ଆସିଥାନ୍ତି, ଯେତେବେଳେ କି ରାବଣ ରାଜ୍ୟ ଶେଷ ହେବାର ସମୟ ହୋଇଯାଏ। ତାହା ପୂର୍ବରୁ ବାବା ଆସିବେ ନାହିଁ। ଡ୍ରାମାରେ ସେହିପରି ପାଠ ହିଁ ନାହିଁ। ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ମୋ ଦ୍ୱାରା ହିଁ ମୋତେ ଜାଣୁଛ। ମନୁଷ୍ୟମାନେ ମୋତେ ଜାଣିନଥିବା କାରଣରୁ ସର୍ବବ୍ୟାପୀ କହିଦେଇଛନ୍ତି। ବର୍ତ୍ତମାନ ତ ରାବଣ ରାଜ୍ୟ ଚାଲିଛି। ଭାରତବାସୀ ହିଁ ରାବଣକୁ ପ୍ରତିବର୍ଷ ଜଳାଇଥାନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଭାରତରେ ହିଁ ରାବଣ ରାଜ୍ୟ ଏବଂ ରାମରାଜ୍ୟ ହେଉଛି। ଏହି କଥା ରାମରାଜ୍ୟର ସ୍ଥାପନକର୍ତ୍ତା ଦାତା ବାବା ହିଁ ବୁଝାଇଛନ୍ତି ଯେ କିପରି ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ଆତ୍ମାମାନେ ତ ସବୁ ଶାଳିଗ୍ରାମ ଅଟନ୍ତି, କେବଳ ଜଣକୁ ହିଁ ଶିବ କୁହାଯାଉଛି। ଶାଳିଗ୍ରାମ ତ ଅନେକ ଅଛନ୍ତି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଲୌକିକ ବ୍ରାହ୍ମଣମାନେ ଯେଉଁ ଯଜ୍ଞ ରଚନା କରିଥାନ୍ତି, ଗୋଟିଏ ବଡ଼ ଶିବଲିଙ୍ଗ ଏବଂ ଛୋଟ ଶାଳିଗ୍ରାମ ତିଆରି କରି ପୂଜା କରିଥାନ୍ତି। ଦେବତାମାନଙ୍କର ପୂଜା ତ ବର୍ଷ ବର୍ଷ ଧରି ହୋଇଆସୁଛି। ଏମାନଙ୍କୁ ପ୍ରତିଦିନ ମାଟିରେ ତିଆରି କରି ପୁଣି ପୂଜା କରୁଛନ୍ତି। ରୁଦ୍ରଙ୍କୁ ବହୁତ ସମ୍ମାନ ଦିଆଯାଏ ନା?
ଶାଳଗ୍ରାମ କିଏ ଏକଥା ତ ସେମାନେ ଜାଣିନାହାନ୍ତି। ତୁମେ ଶିବଶକ୍ତି ସେନା ପତିତମାନଙ୍କୁ ପବିତ୍ର କରୁଛ। ଶିବଙ୍କର ପୂଜା ତ ହେଉଛି, କିନ୍ତୁ ଶାଳିଗ୍ରାମ ପୁଣି କୁଆଡ଼େ ଯିବେ? ତେଣୁ ବହୁତ ମନୁଷ୍ୟ ରୁଦ୍ର ଯଜ୍ଞ ରଚନା କରି ଶାଳିଗ୍ରାମର ପୂଜା କରିଥାନ୍ତି। ଶିବ ବାବାଙ୍କ ସହିତ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ଶିବ ବାବାଙ୍କର ସହଯୋଗୀ ଅଟନ୍ତି। ତେଣୁ ସେମାନଙ୍କୁ ଈଶ୍ୱରୀୟ ସେବାଧାରୀ କୁହାଯାଉଛି। ସ୍ୱୟଂ ନିରାକାର ମଧ୍ୟ ନିଶ୍ଚୟ କାହାର ଶରୀର ମାଧ୍ୟମରେ ଆସିବେ ନା? ଏହା ହେଉଛି ବହୁତ ବଡ଼ ଡାକ୍ତରଖାନା, ଯେଉଁଠାରେ ଯୋଗ ଦ୍ୱାରା ଆମେ ସବୁଦିନ ପାଇଁ ସୁସ୍ଥ ହୋଇଯାଉଛୁ। ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ। କିନ୍ତୁ ପ୍ରଥମ ନମ୍ବର ବିକାର ହେଲା ଦେହ ଅହଙ୍କାର, ଯାହାକି ଯୋଗ ଭାଙ୍ଗି ଦେଇଥାଏ। ଯେତେବେଳେ ତୁମେ ଦେହ ଅଭିମାନୀ ହୋଇଯାଇଛ, ବାବାଙ୍କୁ ଭୁଲି ଯାଉଛ, ସେତେବେଳେ ଅନ୍ୟ ସବୁ ବିକାର ଆସିଯାଉଛି। ତେବେ ନିରନ୍ତର ଯୋଗଯୁକ୍ତ ରହିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମେମାନେ ଜାଣିଛ ବିନାଶର ଦୃଶ୍ୟ ବହୁତ ଯନ୍ତ୍ରଣାଦାୟକ ଅଟେ। ତେଣୁ ଏହା ପୂର୍ବରୁ ବାବାଙ୍କଠାରୁ ସମ୍ପତ୍ତି ନେଇଯିବା ଉଚିତ। ବାବା କହୁଛନ୍ତି ବର୍ତ୍ତମାନ ତୁମେ ମୋର ହୋଇଯାଅ, ଅର୍ଥାତ୍ ଈଶ୍ୱରୀୟ କୋଳକୁ ଆସିଯିବ। ସ୍ୱର୍ଗର ନାମ ଶୁଣିବା ମାତ୍ରେ ଚେହେରା ହର୍ଷିତ ହୋଇଯାଏ। କଥାରେ ମଧ୍ୟ କୁହନ୍ତି ଅମୁକ ସ୍ୱର୍ଗକୁ ଗଲା। ତେବେ ସ୍ୱର୍ଗ ଭଲ ଲାଗୁଛି ନା? ଏହା ତ ନର୍କ ଅଟେ। ତେବେ ସତ୍ୟଯୁଗ ନ ଆସିବା ପର୍ଯ୍ୟନ୍ତ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ବାବା ବୁଝାଇଛନ୍ତି ଯେ ଏହି ଜଗଦମ୍ବା ଯାଇ ସ୍ୱର୍ଗରେ ମହାରାଣୀ ଲକ୍ଷ୍ମୀ ହେବେ, ପୁଣି ଅନ୍ୟ ପିଲାମାନେ ମଧ୍ୟ କ୍ରମାନୁସାରେ ଲକ୍ଷ୍ମୀ ପଦ ପାଇବେ। ମମା ବାବା ଅଧିକ ପୁରୁଷାର୍ଥ କରୁଛନ୍ତି, ତେବେ ପିଲାମାନେ ମଧ୍ୟ ସେଠାରେ ରାଜ୍ୟ କରିବେ ନା? ଲକ୍ଷ୍ମୀ ନାରାୟଣ ତା ରାଜ୍ୟ କରିବେ ନାହିଁ। ତେଣୁ ବାବା ଆସି ମନୁଷ୍ୟକୁ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଯଦି କହୁଛନ୍ତି ଯେ କୃଷ୍ଣ ହିଁ ମନୁଷ୍ୟରୁ ଦେବତା କରୁଛନ୍ତି, ତେବେ ପୁଣି କୃଷ୍ଣକୁ ତ ଦ୍ୱାପରକୁ ନେଇଯାଇଛନ୍ତି। କିନ୍ତୁ ଦ୍ୱାପରରେ ତ କେହି ଦେବତା ନଥାନ୍ତି। ସନ୍ନ୍ୟାସୀମାନେ ମଧ୍ୟ କହିପାରିବେ ନାହିଁ ଯେ ଆମେ ସ୍ୱର୍ଗକୁ ଯିବାର ରାସ୍ତା ବତାଉଛୁ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ମୁଁ ହେଉଛି ଶିବ ଅଥବା ରୁଦ୍ର, ଏମାନେ ହେଉଛନ୍ତି ଶାଳିଗ୍ରାମ। ଏମାନେ ସମସ୍ତେ ଶରୀରଧାରୀ ଅଟନ୍ତି। ମୁଁ ହିଁ ବ୍ରହ୍ମା ଶରୀରକୁ ଉଦ୍ଧାର ନେଉଛି। ଏମାନେ ସମସ୍ତେ ବ୍ରାହ୍ମଣ ଅଟନ୍ତି। ତୁମ ବ୍ରାହ୍ମଣମାନଙ୍କ ବିନା ଏହି ଜ୍ଞାନ ଆଉ କାହା ପାଖରେ ନାହିଁ, ଶୂଦ୍ରମାନଙ୍କ ପାଖରେ ମଧ୍ୟ ନାହିଁ। ସତ୍ୟଯୁଗରେ ଦେବୀ ଦେବତାମାନେ ତ ପାରସ ବୁଦ୍ଧି ଥିଲେ, ଯାହାକି ବର୍ତ୍ତମାନ ବାବା କରାଉଛନ୍ତି। ସନ୍ନ୍ୟାସୀମାନେ ତ କାହାକୁ ପାରସ ବୁଦ୍ଧି କରାଇ ପାରିବେ ନାହିଁ। ଯଦିଓ ନିଜେ ପବିତ୍ର ରହୁଛନ୍ତି, କିନ୍ତୁ ରୋଗରେ ମଧ୍ୟ ପଡ଼ୁଛନ୍ତି। କିନ୍ତୁ ସ୍ୱର୍ଗରେ ତ କେହି କେବେ ବିମାର ପଡ଼ିବେ ନାହିଁ। ସେଠାରେ ତ ଅସରନ୍ତି ସୁଖ ରହିଛି। ସେଥିପାଇଁ ବାବା କହୁଛନ୍ତି ପୁରା ପୁରୁଷାର୍ଥ କର। ଦୌଡ଼ ପ୍ରତିଯୋଗିତା ହୋଇଥାଏ। ଏହା ହେଉଛି ରୁଦ୍ରମାଳାର ଗୁନ୍ଥା ହେବା ପାଇଁ ପ୍ରତିଯୋଗିତା। ତେଣୁ ଏଠାରେ ଆତ୍ମାକୁ ଯୋଗର ଦୌଡ଼ କରିବାକୁ ହେବ। ଯିଏ ଯେତେ ଯୋଗଯୁକ୍ତ ହେବେ ସେଥିରୁ ବୁଝାଯିବ ଯେ ଇଏ ତୀବ୍ର ବେଗରେ ଦୌଡ଼ୁଛନ୍ତି ଏବଂ ଯୋଗ ଦ୍ୱାରା ତାଙ୍କର ବିକର୍ମ ବିନାଶ ମଧ୍ୟ ହୋଇଯିବ। ତୁମେମାନେ ଏବେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ଯାତ୍ରାରେ ଅଛ। ଏହା ହେଉଛି ବୁଦ୍ଧି ଯୋଗର ବହୁତ ଭଲ ଯାତ୍ରା। ସରକାର ମଧ୍ୟ ତ୍ରିମୂର୍ତ୍ତି ଏବଂ ଚକ୍ର ଦର୍ଶାଉଛନ୍ତି, ଲେଖୁଛନ୍ତି ସତ୍ୟମେବ ଜୟତେ, କିନ୍ତୁ ଏହାର ଅର୍ଥ ବୁଝି ନାହାନ୍ତି। ତୁମେ ବୁଝାଇ ପାରିବ, ଯଦି ଶିବ ବାବାଙ୍କୁ ମନେ ପକାଇବ ତେବେ ସୂକ୍ଷ୍ମ ବତନବାସୀ ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ମନେ ପଡ଼ିବେ ଏବଂ ସ୍ୱଦର୍ଶନ ଚକ୍ରକୁ ମନେ ପକାଇବା ଦ୍ୱାରା ବିଜୟୀ ହୋଇଯିବ। ଜୟତେ ଅର୍ଥାତ୍ ମାୟା ଉପରେ ବିଜୟ ପ୍ରାପ୍ତ କରିବା। ଏହା କେତେ ବୁଝିବାର କଥା। ଏଠାରେ ନିୟମ ଅଛି, ହଂସମାନଙ୍କ ସଭାରେ ବଗ ବସିପାରିବେ ନାହିଁ। ଅର୍ଥାତ୍ ଯିଏ ପବିତ୍ର ରହୁନାହାନ୍ତି ସେମାନେ ବାବାଙ୍କ ସହିତ ମିଶିବା ପାଇଁ ମଧୁବନକୁ ଯାଇପାରିବେ ନାହିଁ। ବିକେ ଅର୍ଥାତ୍ ନିମିତ୍ତ ଭଉଣୀମାନେ ଯେଉଁମାନେ କି ସ୍ୱର୍ଗର ପରି ହେଉଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ପ୍ରଥମେ କେହି ଆସିଲେ ତାଙ୍କୁ ପଚାର, ଆତ୍ମାର ପିତାଙ୍କୁ ଜାଣିଛ? ଯିଏ ପ୍ରଶ୍ନ ପଚାରୁଛନ୍ତି ସେ ନିଶ୍ଚିତ ଜାଣିଥିବେ। ସନ୍ନ୍ୟାସୀମାନେ ଏପରି ପ୍ରଶ୍ନ କେବେ ପଚାରିବେ ନାହିଁ। ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ପିତା ହେଉଛନ୍ତି ବ୍ରହ୍ମା ଏବଂ ଆତ୍ମାର ପିତା ହେଲେ ଶିବ। ତେଣୁ ଇଏ ବାବା ଏବଂ ଦାଦା ହେଲେ ନା, ତୁମେମାନେ ତାଙ୍କର ପୌତ୍ର ଅଟ, ତାଙ୍କଠାରୁ ତୁମକୁ ଜ୍ଞାନ ମିଳୁଛି। ବାବା କହୁଛନ୍ତି, ମୁଁ ନର୍କକୁ ଆସିଲେ ତ ସ୍ୱର୍ଗ ରଚନା କରିବି। ଶିବ ଭଗବାନ ଉବାଚ, ଲକ୍ଷ୍ମୀ ନାରାୟଣ ତ୍ରିକାଳଦର୍ଶୀ ନୁହନ୍ତି, ତାଙ୍କ ଭିତରେ ରଚୟିତା ଏବଂ ରଚନାର ଜ୍ଞାନ ନାହିଁ। ତେବେ ଏହାର ପରମ୍ପରା କିପରି ଚାଲିବ? କେହି କେହି ଭାବୁଛନ୍ତି ଏମାନେ ତ କେବଳ କହି ଚାଲିଛନ୍ତି ଯେ ମୃତ୍ୟୁ ଆସିଲା, ମୃତ୍ୟୁ ଆସିଲା, କିନ୍ତୁ କିଛି ତ ହେଉନାହିଁ। ଏହା ଉପରେ ମଧ୍ୟ ଉଦାହରଣ ଅଛି। ପରମାତ୍ମାଙ୍କର ବ୍ୟତୀତ ଏତେ ବଡ଼ ଯଜ୍ଞ କେହି ରଚନା କରିପାରିବେ ନାହିଁ। ଯଦି ବ୍ରହ୍ମାବଂଶୀ ବ୍ରାହ୍ମଣ ହୋଇ ପବିତ୍ର ନ ରହିଲ, ତେବେ ସତ୍ୟାନାଶ ହୋଇଯିବ। ଏଠାରେ ଶିବ ବାବାଙ୍କ ସହିତ ପ୍ରତିଜ୍ଞା କରିବାକୁ ପଡ଼ିଥାଏ ନା, ମିଠା ବାବା, ସ୍ୱର୍ଗର ମାଲିକ କରାଉଥିବା ବାବା, ମୁଁ ତ ଆପଣଙ୍କର ହିଁ ଅଟେ, ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣଙ୍କର ହୋଇ ରହିବି। ଯଦି ଏଭଳି ବାବାଙ୍କୁ ଛାଡ଼ପତ୍ର ଦେଲ, ତେବେ ମହାରାଜା ମହାରାଣୀ ହୋଇପାରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର, ସଦା ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ସ୍ୱର୍ଗ କରିବାରେ ବାବାଙ୍କୁ ପବିତ୍ରତାର ସହଯୋଗ ଦେବା ସହିତ ଆତ୍ମିକ ସମାଜ ସେବକ ହେବାକୁ ପଡ଼ିବ। 2 ନମ୍ବର, କୌଣସି ପ୍ରକାର ପ୍ରଶ୍ନର ଦ୍ୱନ୍ଦ୍ୱରେ ପଡ଼ି ପାଠପଢ଼ାକୁ ଛାଡ଼ିବାର ନାହିଁ। ପ୍ରଶ୍ନକୁ ଛାଡ଼ି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବରଦାନ, ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦାୟିତ୍ୱର ମୁକୁଟଧାରୀ ତଥା ବିଶ୍ୱ ରାଜ୍ୟର ମୁକୁଟଧାରୀ ହୁଅ। ଯେପରି ବାବାଙ୍କ ଉପରେ ସର୍ବପ୍ରାପ୍ତି ଉପରେ ପ୍ରତ୍ୟେକ ନିଜର ଅଧିକାର ମନେ କରୁଛ, ସେପରି ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଉଭୟ ଦାୟିତ୍ୱର ମୁକୁଟଧାରୀ ହୁଅ, ତେବେ ଯାଇ ବିଶ୍ୱ ଉପରେ ରାଜ୍ୟ କରିବାର ମୁକୁଟଧାରୀ ହୋଇପାରିବ। କାରଣ ବର୍ତ୍ତମାନ ହିଁ ଭବିଷ୍ୟତର ଆଧାର ଅଟେ। ତେଣୁ ଚେକ୍ କର ଏବଂ ଜ୍ଞାନର ଦର୍ପଣରେ ଦେଖ ଯେ ବ୍ରାହ୍ମଣ ଜୀବନରେ ପବିତ୍ରତାର, ପାଠପଢ଼ା ଏବଂ ସେବାର ଦୁଇଟି ଯାକ ମୁକୁଟ ଅଛି। ଯଦି ଏଠାରେ କୌଣସି ବି ମୁକୁଟ ଅଧୁରା ଥିବ, ତେବେ ସେଠାରେ ମଧ୍ୟ ଛୋଟ ମୁକୁଟର ଅଧିକାରୀ ହେବ। ସ୍ଲୋଗାନ, ସଦାସର୍ବଦା ବାପ ଦାଦାଙ୍କର ଛତ୍ରଛାୟା ତଳେ ରୁହ, ତେବେ ବିଘ୍ନ ବିନାଶକ ହୋଇଯିବ। ଓମ୍ ଶାନ୍ତି।